ସାର୍, ମୁଁ ହେଉଛି ପୀଡ଼ିତା। ମୁଁ ଯାହା ନାଁରେ ଅଭିଯୋଗ କରିବା ପାଇଁ ଆସିଛି, ସିଏ ହେଉଛି ହିମାଂଶୁ ଶେଖର ବେହେରା। ତାଙ୍କ ଘର ହେଉଛି ତୁମୁଡ଼ିବନ୍ଧ। ସିଏ ହେଉଛି ମୋର କ୍ଲାସମେଟ୍। ଆମେ 2 ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଥିଲୁ। ମୁଁ ଯେତେବେଳେ ଜବ୍ ପାଇଁ ଆସିଥିଲି 2019ରେ ବାପାଙ୍କର ଡେଥ୍ ପରେ, ତ ସେଇଠି ସେ ଟାଇମ୍ରେ ମୋ ବୋଉଙ୍କ ଠାରୁ ସେ ନମ୍ବର ପାଇଥିଲା। ଫୋନ୍ ନମ୍ବର ନେଲା ପରେ ସେ ମୋତେ ସାଇକୋଲୋଜିକାଲି ସପୋର୍ଟ ଦେବା ପାଇଁ ମୋତେ ଫୋନ୍ କରିଥିଲା ଏବଂ ଦେଖା କରିବା ପାଇଁ ମଧ୍ୟ ବହୁତ ଥର ଆପ୍ରୋଚ୍ କରିଥିଲା। ଯେହେତୁ ସେ ମୋର କ୍ଲାସମେଟ୍ ଥିଲା, ମୁଁ ତାକୁ ବିଶ୍ୱାସ କରି ସେ ଦେଖା କରିବାକୁ ଯାଇଥିଲି। ତାର କିଛି ଇକୋନୋମିକ୍ କ୍ରାଇସିସ୍ ଥିଲା। ସେ ଟାଇମ୍ରେ ସେ ମୋତେ କିଛି ପଇସା ମାଗିଥିଲା। ତାକୁ 2000 ରୁପିସ୍ ମଧ୍ୟ ମୁଁ ଦେଇଥିଲି। ପରବର୍ତ୍ତୀ ସମୟରେ ସେ ପଇସା ଫେରେଇବ କହିକି ତାଙ୍କର କଳିଙ୍ଗନଗର ଯେଉଁ ବାସଭବନ, ସେ ତାକୁ ସେଇଠୁ ଡାକିଥିଲା। ତ ସାଙ୍ଗ ହିସାବରେ ଯେହେତୁ ବହୁତ ଦିନ ପରେ ଦେଖା ହେଇଥିଲା, ତ ସେ ଟାଇମ୍ରେ ସେ କିଛି ଖାଇବା ଆଉ କିଛି ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲା। ତ ଆମେ ସେଇଠି ସେ କିଛି ଆପ୍ରୋଚ୍ କଲା, ତାପରେ ମୁଁ ଖାଇଥିଲି। ଖାଇବା ପରେ ମୁଁ ଅଚେତ ହେଇଗଲି। ତାର କିଛି ସେ ଫାଇଦା ଉଠେଇକି ସେ ମୋତେ ଆବ୍ୟୁଜ୍ କରିଥିଲା। ତାପରେ ମୋର କିଛି ଫଟୋ, ଭିଡ଼ିଓ ସବୁ ରଖିଥିଲା। ପରବର୍ତ୍ତୀ ସମୟରେ ସେ ମୋତେ ବାଇ ଫୋନ୍ରେ ଜଣେଇଲା, ତୋର କିଛି ଫଟୋ ଭିଡ଼ିଓ ଅଛି, ତୁ ମୋ କଥାରେ ଯଦି ନ ରାଜି ହଉ, ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ କରିବା ଆରମ୍ଭ କଲା। ତ ତାକୁ ଯେତେବେଳେ ସେ ବ୍ଲାକମେଲିଂ କରି ସେ ମୋତେ 3 ଲାକ୍ସରୁ ଏବଭ ପୁରା ଅନଲାଇନ୍ ଷ୍ଟେଟମେଣ୍ଟ ସେ ନେଇଛି, ଆଉ ଗୋଟେ କ୍ୟାସ୍ ମାଧ୍ୟମରେ। ସାର୍, ମୁଁ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ତାପରେ ଯେତେବେଳେ ମୁଁ ତାର କୌଣସି କଥା ନ ଶୁଣେ, ତାହେଲେ ଯଦି ନ ଶୁଣିବି, ତାହେଲେ ମୋ ସାଙ୍ଗସାଥିମାନଙ୍କୁ, ମୋ ଚାକିରି ସଂସ୍ଥା ହଉ, ମୋ ପରିବାର, ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିଦେବି ବୋଲି ସେଇ ଯୋଉ କିଛି ଫଟୋ ଆଉ ଭିଡ଼ିଓକୁ ନେଇକି ମୋ ଧମକ ଦଉଥିଲା। କିଛି ମାନେ ଯେହେତୁ ମାନେ ଗୋଟେ କଥା ହଉଛି, ମୋ ଶାରୀରିକ ସମ୍ପର୍କ ରଖି ଯୋଉ ରଖିଥିଲା ସେ ଟାଇମ୍ରେ ଅଚେତ ହେବା ସମୟରେ, ତାର କିଛି ଭିଡ଼ିଓ ସେ ରଖିଥିଲା, ଭିଜୁଆଲ ରଖିଥିଲା, ଯୋଉଟା ଯେତେବେଳେ ମୁଁ କିଛି ତା ପାଇଁ କିଛି ଆକ୍ସନ ନିଏ, ତ ସେଇ ଭିଡ଼ିଓ ସେତେବେଳେ ମୋତେ ସେ ଦେଖାଏ। ତ ସେଥିପାଇଁ ମୋ ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ବୋଲି ମୁଁ ସେତେବେଳେ କିଛି କହିପାରେନି। ଯେତେବେଳେ ମୁଁ ଏ କଥାଟା କହିଥିଲି, ସେଇ ଟାଇମ୍ରେ ସିଏ ମୋତେ ଫୋନ୍ କରିକି ମୋତେ ଜଣେଇଲା ଯେ ଏଇ ଜିନିଷ ଯଦି ତୁ କାହାକୁ କହୁ, ତାହେଲେ ମୁଁ ତୋର ଏଇ ଫଟୋ ହଉ, ଭିଡ଼ିଓ ହଉ, ତମ ଫ୍ୟାମିଲିକୁ ହଉ କି ସାଙ୍ଗସାଥିମାନଙ୍କୁ, ଚାକିରି ସଂସ୍ଥାରେ ଏଇ ଯାକ ମୁଁ ତ ମାନେ ଭାଇରାଲ କରିଦେବି। ଦେଖନ୍ତୁ ସାର୍, ମୋର ତ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୁଁ ତାକୁ କୌଣସି ପ୍ରକାର ମୋ ମନ ଭିତରେ ମୁଁ ତାକୁ କୌଣସି ପ୍ରକାର ଚିନ୍ତା ରଖିନଥିଲି। ଯେହେତୁ ସିଏ ମୋର କିଛି ଫାଇଦା ରଖିଥିଲା, ଯେହେତୁ ମୋର କିଛି ଫଟୋ, ଭିଡ଼ିଓ, କିଛି ମୋର ପ୍ରାଇଭେଟ ପାର୍ଟର ଜିନିଷ ରଖିଥିଲା, ମୁଁ ସେଇଥିପାଇଁ ତା କଥାରେ ସହମତ ଥିଲି। ତାହେଲେ ସେ ମୋତେ ମେଣ୍ଟାଲି, ଫିଜିକାଲି ଆଉ ଇକୋନୋମିକାଲି ମୋତେ ସେ ଆବ୍ୟୁଜ୍ କରେ। ଏମିତିରେ ବି ମୋତେ ବହୁତ ଥର ବାଡ଼େଇଛି। ଆପଣ ଦେଖିପାରୁଥିବେ ହାତ ମୋର ବର୍ତ୍ତମାନ କହିବାକୁ ଗଲେ ଏଇ ପ୍ରକାର ଅବସ୍ଥା, ଯୋଉଟାକି ମୋର କେୟାର ଫିକ୍ସେସନ ମଧ୍ୟ କରାହେଇଥିଲା। ମୋତେ ବହୁତ ଜୋରେ ବାଡ଼େଇଥିଲା। ତ ଏଇଟା ମୋର 2023 ଏପ୍ରିଲ ମାସ 10 ତାରିଖରେ ଅପରେଟ୍ କରାହେଇଥିଲା। ସାର୍, ଭୟ କଥା ନାହିଁ, ଗୋଟେ ପରିବାରର ଗୋଟେ ସପୋର୍ଟ ଦରକାର। ଯେହେତୁ ମୋ ବାପା ନାହାନ୍ତି, ମୋ ଭାଇ ନାହାନ୍ତି, ମୋ ସାନ ଭଉଣୀ, ମୋ ମାଆଙ୍କୁ ନେଇକି ମୋ ପରିବାର। ତ ଯେତେବେଳେ ସେ ମୋ ପରିବାରକୁ ଥ୍ରେଟେନିଂ ଦଉଥିଲା, ଯଦି ତମ ଝିଅ ଲୋକଙ୍କ କି ପୋଲିସ ଆଗରେ ଜଣାଏ, ତାହେଲେ ମୁଁ ତମମାନଙ୍କୁ ମାରିଦେବି, ତ ମତେ ବି ସେ ପ୍ରକାର ଧମକ ଦିଏ। ସେମିତି ଡର ଲାଗିଥିଲା। ଯେହେତୁ ମୁଁ ଯେତେବେଳେ ଡ୍ୟୁଟି ପିରିୟଡରେ ଥିଲି, ଅନ୍ ଡ୍ୟୁଟି ଟାଇମ୍ରେ ସିଏ ଆସିକି ମତେ ପଇସା ମାଗିଥିଲା। ଯେତେବେଳେ ପଇସା ଦେବା ପାଇଁ ମନା କଲି, ସେ ଟାଇମ୍ରେ ମତେ ବାଡ଼େଇଥିଲା। ତ ମୁଁ ଯେତେବେଳେ ମୋ ଆତ୍ମସମ୍ମାନ ରକ୍ଷା କରିବା ପାଇଁ କହିକି ମୁଁ ଡ୍ୟୁଟି ଛାଡ଼ି ଦେଇକି ମୁଁ ଆସିକି ପୋଲିସ ପାଖରେ ନିଜକୁ ସମର୍ପଣ କଲି। ମୁଁ ଆଇନ ଉପରେ ତ ଭରସା ରଖିଛି ଯେ ଯେହେତୁ ସେ ଗୋଟେ ମାନେ ସେଇଭଳିଆ ଲୋକଙ୍କୁ ଆଇନ ଯଦି ତାକୁ ଉପଯୁକ୍ତ ଦଣ୍ଡ ଯଦି ନ ଦବ, ତାହେଲେ ମୋ ପରି ଅବହେଳିତ ଅନେକ ନାରୀ ଅଛନ୍ତି, ଯୋଉମାନେ କି ଦୁନିଆ ପାଖକୁ କି ସୋସିଆଲ ମିଡିଆ ପାଖକୁ ଆସିକି ମଧ୍ୟ ସେମାନେ ନିଜର ଅଭିଯୋଗ ବି ଜଣେଇ ପାରିବେନି। ହଁ, ସେ ମୋବାଇଲ ଉଠେଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ଏସବୁ ଜିନିଷଟା ଇସ୍ୟୁ ହେଲା, ଯେତେବେଳକୁ ଜାଣିଲା ଯେ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛି ବୋଲି, ତାର ଯେତେବେଳେ 3 ଲାକ୍ସରୁ ଏବଭ ପଇସା ନେଇଗଲା, ସବୁ ନେଇଗଲା ପରେ ଯେତେବେଳକୁ ହସ୍ପିଟାଲ ଆସିକି ଇସ୍ୟୁ କଲା, ଯେତେବେଳେ ମୋତେ ବାଡ଼େଇଛି ଅନ୍ ଡ୍ୟୁଟିରେ, ସେ ସବୁ ଜିନିଷ ଡିଲିଟ୍ କଲା। କାହିଁକି ମୋତେ ଏତିକି ବି ଡର କହିଥିଲା, ଯଦି ତୁ ଫଟୋ କି ଭିଡ଼ିଓ ଯାକ ମୋର କିଛି ରଖିଛୁ ତୁ, ତାହେଲେ ସେ ଯାକ ଡିଲିଟ୍ କରିଦେ। ମୋ ଫୋନଟା ବି ସେ ନେଇକି ଅଧା ଜିନିଷ ସେ ଡିଲିଟ୍ ବି କରିସାରି।